ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମା ଦୁର୍ଗାଙ୍କର ଦଶହରା ପର୍ବ। ଏଇ ଦଶହରାକୁ ଆମେ ବିଜୟା ଦଶମୀ ମଧ୍ୟ କହିଥାଉ। ଆଜି ବି ମା ଅପରାଜିତାଙ୍କର ପୂଜା। ଅପରାଜିତାଙ୍କର ପୂଜାରେ ଆମେ ଅପରାଜିତା ବୃକ୍ଷ ବା ଶମୀ ବୃକ୍ଷ ଆଣିକିରି ପୂଜା କରିଥାଉ। ଏହି ବୃକ୍ଷ ପୂଜା କରିବା ଦ୍ୱାରା ଆମର ସର୍ବକୁଶଳ ହୋଇଥାଏ। ଆଉ ଏଇ ପୂଜାରେ ଆମେ ବିଭିନ୍ନ ପ୍ରକାର ପିଠା ବା ମିଠା କରିଥାଉ, କରି ପୂଜା କରିଥାଉ। ପଦ୍ମ ଫୁଲରେ ପୂଜା କରିଥାଉ ଆଉ ସ୍ୱଚ୍ଛ ଭାବେ ପୂଜା କରିଥାଉ। ମୁଁ ମା ଅପରାଜିତାଙ୍କର ପୂଜା ଆଉ ବିଜୟା ଦଶମୀ ଉପଲକ୍ଷେ ଆଜି ଗାଜର ହାଲୁଆ ପ୍ରସ୍ତୁତ କରୁଛି। ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ନେଇଛି, ଆସନ୍ତୁ ଦେଖିବା। ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ମୁଁ 1.5 କିଲୋ ଗାଜର ନେଇଛି। ଆକୁ ଭଲ ଭାବେ ଧୋଇକି ଏମିତି ଗ୍ରିଟରରେ ଘୋରିକିରି ରଖିଦେଇଛି, ଏମିତି ପତଳା କରିକିରି ତାକୁ ସବୁ ଧୋଇ ଧାଇକି ରଖିଦେଇଛି। ତାପରେ 1.5 କିଲୋ ନେଇଛି ଯେହେତୁ ଗାଜର, ମୁଁ ଚିନି 200 ନେଇଛି ଆଉ ଘିଅ 4 ଚାମଚ ନେଇଛି, ଦେଶୀ ଘିଅ 4 ଚାମଚ ନେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ପିସ୍ତା ନେଇଛି। ତାପରେ କ୍ଷୀର ନେଇଛି, 1 ଲିଟର କ୍ଷୀର ନେଇଛି, ଯେଉଁଟାକି ଟିକେ ଗାଢ଼ କ୍ଷୀର, ମୋଟା କ୍ଷୀର, ତାର କ୍ରିମଟା ବି ଅଛି। ତେଣୁକରି ଏଇଟା ବହୁତ ଭଲ, ଗାଜର ହାଲୁଆ ପାଇଁ ବହୁତ ଭଲ ଇଏଟା। ଆପଣ ବି ଯେତେବେଳେ ପ୍ରସ୍ତୁତ କରିବେ, କ୍ଷୀରଟା ଟିକେ ଠିକ୍ କ୍ଷୀର ନେବେ। ଆଉ ଆଜି ଏଇସବୁ ଜିନିଷରେ ଆମେ ଗାଜର ହାଲୁଆ ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବା ଗାଜର ହାଲୁଆ। ଦେଖନ୍ତୁ, ଏଇ ଘିଅ ସବୁ ମୁଁ ପକେଇ ଦେଉଛି। ଘିଅଟାକୁ ଗରମ କରିବାକୁ ଦବା, ଟିକେ ହାଇ ଫ୍ଲେମ୍ ରଖିଛି। ଏ ଘିଅଟା ଆପଣ ଯେତେବେଳେ ପ୍ରସ୍ତୁତ କରିବେ, ପ୍ରଥମତଃ ଘିଅଟା ଦେଶୀ ଘିଅ ନେବେ। ଦେଶୀ ଘିଅରେ ହାଲୁଆଟା ବହୁତ ଭଲ ହୋଇଥାଏ। ଦେଖନ୍ତୁ, କୋରା ଯାଇଥିବା ଗାଜର ଗୁଡ଼ିକ ସବୁ ମୁଁ ପକେଇ ଦେଉଛି ଆ ଦେହରେ। ଫ୍ଲେମ୍ ବି ଟିକେ ସ୍ଲୋ କରିଦେଇଛି। ଆମ ଘିଅ ତ ତାତି ଯାଇଛି, ତେଣୁକରି ଫ୍ଲେମ୍ଟା ସ୍ଲୋ କରିଦେଇଛି। ତାପରେ ଆମେ ଆସ୍ତେ ଆସ୍ତେ ଗାଜରକୁ ଟିକେ ଭାଜିବାକୁ ଦେବା। ଦେଖନ୍ତୁ, ଆମେ ଘିଅରେ ଏଇଭଳି ୟାକୁ ଟିକେ ଭାଜୁଛୁ। ଆର କ୍ୱାଣ୍ଟିଟି ବି ଟିକେ ଟିକେ କମି ଯାଉଛି ଯେତେ ଭାଜିଲା ବେଳକୁ। ଗାଜରରୁ ପାଣି ଅଂଶଟା ବାହାରିକିରି ଆସ୍ତେ ଆସ୍ତେ ଶୁଖି ଯାଉଛି। ମୁଁ ବର୍ତ୍ତମାନ ଆଧରେ କ୍ଷୀର ଆଡ଼୍ କରିବି। ଯେଉଁ କ୍ଷୀର ରଖିଛି, ସେ କ୍ଷୀର ଆସ୍ତେ ଆସ୍ତେ ଆମେ ଆଧରେ ମିଶେଇବା। ଅଳ୍ପ ଅଳ୍ପ ଭାବେ କ୍ଷୀରଟା ମିଶେଇବେ। ଦେଖନ୍ତୁ, ସର ସହ ମୁଁ ମିଶଉଛି। ସବୁ କ୍ଷୀର ବି ଆଧରେ ଲାଗିଯିବ। ଯେ ସରରେ ବି ଘିଅ ଅଂଶ ଅଛି, ତେଣୁକରି ଆକୁ ଆର ସ୍ମେଲ୍ ଆଉ ଆର ଷ୍ଟ୍ରକ୍ଚରଠୁ ଆରମ୍ଭ କରି ଟେଷ୍ଟ ବି ବଢ଼ିଆ ଆସିବ। ତେଣୁକରି ଆ ଦେହରେ ଟିକେ ମୋଟା କ୍ଷୀରଟା ବ୍ୟବହାର କଲେ ଭଲ। ଦେଖନ୍ତୁ, ଆମ କ୍ଷୀରର କ୍ୱାଣ୍ଟିଟି କମିଗଲାଣି, ଗାଜର ବି କ୍ୱାଣ୍ଟିଟି କମିଯାଇଛି। କଲର୍ ଦେଖନ୍ତୁ, ଆସ୍ତେ ଆସ୍ତେ ସେ କଲର୍ଟା ଚେଞ୍ଜ ଆଉ ହେଇଯିବ। ଯେତେ ଭାଜି ହେବ ତା କଲର୍ଟା ଚେଞ୍ଜ ହେବ।
ଆମେ ବର୍ତ୍ତମାନ ସବୁ ଡ୍ରାଏ ଫ୍ରୁଟ୍ସ ଯାହା ରଖିଥିଲେ, ଆଲମଣ୍ଡ ଆଉ କାଜୁ ପକେଇଦେବା। ଆକୁ ଏମିତି ଭାଜିବାକୁ ପଡ଼ିବ ଟିକେ ବହୁତ ସମୟ ଧରିକିରି, ବହୁତ ସମୟ ନୁହଁ, 15ରୁ 10 ମିନିଟ୍ ଭାଜିବାକୁ ପଡ଼ିବ କନଷ୍ଟାଣ୍ଟଲି, ନହେଲେ ତଳେ ଲାଗିଯିବ। ତେଣୁକରି ଠିକ୍ସେ ଭାଜି ହେଲେ ଏଇଟା ସୁନ୍ଦର ସେ ବାହାରି ହେଇଯିବ। ଆମର କ୍ଷୀର ବି ତା ଦେହରେ ମିଶିଗଲାଣି ପୁରା ଗାଜରରେ। ଆଉ ଟିକେ ଅଳ୍ପ ସମୟ ଭାଜିଦେବା ତାକୁ। ଦେଖନ୍ତୁ, ଆମର କ୍ଷୀରଟା ପୁରା ସୋକ୍ କରିଗଲାଣି, ଆ ଦେହରେ ମିଶିଗଲାଣି ପୁରା ଗାଜରରେ। ବର୍ତ୍ତମାନ ଆମେ ଶୁଖା ହେଇଗଲାଣି, ଘିଅ ଛାଡ଼ୁଛି ସେ ଗାଜରଟା। ଆମେ ଏଇ ସମୟରେ ଯେଉଁ ଚିନି ରଖିଥିଲେ ତାକୁ ଆଡ଼୍ କରିବା। ମୁଁ 200 ଗ୍ରାମ ଚିନି ରଖିଥିଲି, ଆପଣ ଚାହିଁଲେ କମ୍ ନେଇପାରିବେ କି ଅଧିକ ନେଇପାରିବେ। ଚିନି ପକେଇବି ଆଉ ତାକୁ ଏମିତି ଗୋଳଉଥିବେ, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଳଉଥିବେ। ତା ରଙ୍ଗଟା ବି, କଲର୍ଟା ବି ଚାଲି ଆସିବ, ଭଲ କଲର୍। ଆଉ ଏଇଟା ଚିନିଟା ମିଶିବ, ଟିକେ ଭାଜିବାକୁ ପଡ଼ିବ ଆକୁ। ଟିକେ ଭାଜିଲେ ଚିନିଟା ମିଶିବା ଯାଏଁ ଆମେ ତା ଦେହରେ ଭାଜୁଥିବା ଟିକେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଏବେ କରେଇରୁ ଛାଡ଼ି ଯାଉଛି, ସେ ପ୍ରସ୍ତୁତ ହେଇଗଲାଣି ଜାଣିପାରିବେ। ଦେଖନ୍ତୁ, କରେଇରୁ ଆମେ ପୁରା ଛାଡ଼ି ଆସୁଛି, ତେଣୁକରି ଆମେ ଜାଣିବା ଆମ ହାଲୁଆଟା ପ୍ରସ୍ତୁତ ହେଇଯାଇଛି। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ରଙ୍ଗ ଆସୁଛି। ଭାଜି ହେଇଗଲା ପରେ ବହୁତ ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଆମର ହେଇଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗାଜର ହାଲୁଆ। ଦଶହରା ଉପଲକ୍ଷେ, ବିଜୟା ଦଶମୀ ଉପଲକ୍ଷେ ଗାଜର ହାଲୁଆ, ମା ଅପରାଜିତାଙ୍କ ପୂଜା ବି। ଆଉ ଆଜି ତ ଦେଖିଲେ ମୋର ଗାଜର ହାଲୁଆ ପ୍ରସ୍ତୁତ ପ୍ରଣାଳୀ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ, ନମସ୍କାର, thank you.